ସମକ୍ଷତ୍ରି ନାହିଁ ତ୍ରିଜଗତେ। ଭାବିବାରେ ଯାହାକୁ ଯେ ଯମରାଜ ଡର ସଚି ସାଇଁ ଯେ ତାର ରାଣ ମେଣ୍ଟି ନ ପାରଇ ଯେ। ପ୍ରଥମ ଯୁଦ୍ଧରେ ରଣ ଛାଡ଼ିଲେ ଲକ୍ଷ୍ମଣ। ପ୍ରଥମ ରଣରେ ଯୁଦ୍ଧ ଛାଡ଼ିଲେ ଲକ୍ଷ୍ମଣ। ଦ୍ୱିତୀୟ ଭ୍ରାତା ସହିତ ବାନ୍ଧିଲେ କପୁଣ ରତିଆରେ ଯେ ନ କଲେ ପୁଣ ବ୍ରହ୍ମସାର ଯେ। ସୀତା ଛାଡ଼ିଣ ମୁଁ ବାହୁଡ଼ି ନ ଯିବି। ସୀତା ଛାଡ଼ିଣ ମୁଁ ବାହୁଡ଼ି ନ ଯିବି। ପାସନ ମରାଇଣ ଆପଣ ମାରିବି ତାର ଭୟେ ଯେ ବାହାରିବି ନିଶ୍ଚୟ ଏଠାର ଯେ।
ଇନ୍ଦ୍ରଜିତକୁ ମାରିବାକୁ ଉପାୟ ଅଛି ପ୍ରଭୁ, ଏକ ଉପାୟ ଅଛି।
ତୁମେ କଣ କହୁଛ ସଖା ବିଭୀଷଣ?
ହଁ ପ୍ରଭୁ।
ଇନ୍ଦ୍ରଜିତ ମାରିବାକୁ ଉପାୟ ଅଛି? କୁହ ସଖା ବିଭୀଷଣ।
ବିଭୀଷଣ ଜଣାଏ ଅଯୋଧ୍ୟା ଠାକୁର। ଯମ ଜର ତିଷ୍ଠ ଷଷ୍ଠୀ ବିଧାତା ପାଞ୍ଜିର ଇନ୍ଦ୍ରଜିତ ଯେ ଲେଖା ନାହିଁ
ଧନରେ ଲକ୍ଷ୍ମଣ, ମୋ ପାଇଁ ପାଳନ କରିଛୁ ଏ କଠୋର କର୍ମ। ଶତଧିକି ଶତଧିକି ପ୍ରାଣ ମୋର। ହରେ ଲକ୍ଷ୍ମଣ, ତୋ ପରି ଭାଇ ମତେ ଯୁଗେ ଯୁଗେ ମିଳୁଥାଉ ରେ ଲକ୍ଷ୍ମଣ, ତୋ ପରି ଭାଇ ମତେ ଯୁଗେ ଯୁଗେ ମିଳୁଥାଉ। ହେଲେ ଲକ୍ଷ୍ମଣ, ମୋ ପରି ଦୁର୍ଭାଗା ତମେ ତୋତେ କେବେ ନ ମିଳୁ ରେ ଲକ୍ଷ୍ମଣ, ମୋ ପରି ଦୁର୍ଭାଗା ତୋତେ କେବେ ନ ମିଳୁ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ, ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ଯୁଦ୍ଧରେ ନିଶ୍ଚୟ ଆମ୍ଭେ ହୋଇବ ବିଜୟୀ। ହଁ, ଯୁଦ୍ଧରେ ଆମ୍ଭେ ନିଶ୍ଚୟ ହୋଇବ ବିଜୟୀ।
ହଁ ସଖା ବିଭୀଷଣ।
ପ୍ରଭୁ।
ମୋ ସ୍ନେହର ପ୍ରଦୀପ ଲକ୍ଷ୍ମଣକୁ ତବ କୋଳେ ସମର୍ପିଲି ମୁହିଁ।
ପ୍ରଭୁ।
ଯେନି ଫେରି ପାଏ ଭାଇକୁ ମୋହର, ଯେନି ଫେରି ପାଏ ଭାଇକୁ ମୋହର।
କିମ୍ପା ଚିନ୍ତା କର ଚିନ୍ତାମଣି, ରଣ ଜୟ କରି ନିଶ୍ଚୟ ଫେରିବେ ବୀର ତୁମ୍ଭରି ନିକଟ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ପ୍ରଭୁ ଆଦେଶ, ଏହି କ୍ଷଣି ଚାଲିଯିବ ଦାନବ ନିକଟ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ତୁମ୍ଭରି ଆଦେଶ।
ହଁ ତୁମେ, ହଁ ସଖା ବିଭୀଷଣ, ମୋ ସ୍ନେହର ପ୍ରଦୀପ ଲକ୍ଷ୍ମଣକୁ ବିଜୟର ଆଶୀର୍ବାଦ ଦେଉଛି ମୁହିଁ। ତେବେ ଯାଅରେ ଲକ୍ଷ୍ମଣ, ଯୁଦ୍ଧରେ ତୁ ହୁଅନ୍ତୁ ବିଜୟୀ, ଯୁଦ୍ଧରେ ହୁଅନ୍ତୁ ବିଜୟୀ। କସ୍ତୁରୀ ତିଳକ ରାମ ଶ୍ରୀହସ୍ତରେ।